ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଥିବା ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ସସ୍ପେଣ୍ଡ କରାଯାଇଛି। ନିହାର ଗିରଫ ହୋଇ ଜେଲ୍ ଯିବା ପରେ ଏବେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶ୍ନପତ୍ର ପ୍ରସ୍ତୁତି ନେଇ ଉପସଭାପତିଙ୍କୁ କାହିଁକି ଦାୟିତ୍ୱ ଦିଆଗଲା? ନିହାର ମହାନ୍ତି ଏଭଳି କାମ କରୁଥିବା ବେଳେ ସଭାପତି ଜାଣିନଥିଲେ କି? ବୋର୍ଡ ସଭାପତି ସବୁ ଜାଣିକି ଅଜଣା ହୋଇ ରହୁଥିଲେ କି? ପ୍ରଶ୍ନପତ୍ର ଲିକ୍ ପରେ ବୋର୍ଡ ସଭାପତି କାହିଁକି ଚୁପ୍ ରହିଥିଲେ? ବୋର୍ଡ ସଭାପତି ଶୀଘ୍ର ଆକ୍ସନ ନ ନେବାର କାରଣ କ'ଣ? ଏଇ ରାକେଟରେ ସେ ନିଜେ ସମ୍ପୃକ୍ତ ଥିଲେ ନା ନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠୁଛି। କାରଣ ପୂର୍ବରୁ ବୋର୍ଡ ଦ୍ୱାରା ପରିଚାଳିତ ବିଭିନ୍ନ ପରୀକ୍ଷାର ପ୍ରଶ୍ନପତ୍ରଗୁଡ଼ିକ ଅନେକ ଥର ଭାଇରାଲ ହୋଇଥିଲା, କିନ୍ତୁ କୌଣସି ଗୋଟିଏ ଥର ବି ସାଇବର ସେଲ୍ କିମ୍ବା ଥାନାରେ ଏହାର ତଦନ୍ତ କରିବା ପାଇଁ ଅଭିଯୋଗ ଦାୟର କରିନଥିଲେ ସଭାପତି। କେବଳ ସେତିକି ନୁହେଁ, ଲିକ୍ କିମ୍ବା ବିଭ୍ରାଟ ନେଇ ବିଭାଗୀୟ ତଦନ୍ତ ମଧ୍ୟ କରାଯାଇନଥିଲା। ତେବେ ନିହାର ମହାନ୍ତି କରିଥିବା ଏହି ପାପରେ ସଭାପତିଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଚୋରି ଘଟଣାର ଅନୁସନ୍ଧାନ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବୋର୍ଡ କାର୍ଯ୍ୟାଳୟକୁ ଯାଇ ଯାଞ୍ଚ କରିବା ପରେ ଅନେକ ନୂଆ ତଥ୍ୟ ହାସଲ କରିଛି। ଅଧିକ ସୂଚନା ପାଇଁ ନଭେଶ କୁମାର ମହାନ୍ତି ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ସଭାପତିଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି, ପ୍ରକୃତରେ କ'ଣ ତଦନ୍ତ କେତେ ବାଟ ଗଲାଣି?
ଦେଖନ୍ତୁ, ନିହାତି ଭାବେ ସ୍କାନରକୁ ସଭାପତି ଆସିବା ସ୍ୱାଭାବିକ ଏବଂ ସଭାପତିଙ୍କର ଭୂମିକାକୁ ନେଇକି ମଧ୍ୟ ସନ୍ଦେହ ଉଠିବା ସ୍ୱାଭାବିକ। ସଭାପତି ଜଣେ ହେଉଛନ୍ତି ସୁପିରିୟର ଅଥରିଟି, ସର୍ବୋଚ୍ଚ ଅଧିକାରୀ ବୋର୍ଡର। ତାଙ୍କର ଜଣେ ଅଧସ୍ତନ କର୍ମଚାରୀ, ବୋର୍ଡ ଜଣେ ଉପସଭାପତି ଏଭଳି କାଣ୍ଡ କରୁଛନ୍ତି, ସେ ଜାଣିପାରେ ନାହିଁ କେମିତି? ପ୍ରଥମ କଥା। ଦ୍ୱିତୀୟ କଥା ରହୁଛି, ପୂର୍ବରୁ ଅନେକ ଥର ପ୍ରଶ୍ନପତ୍ର ଭାଇରାଲ ହୋଇଛି, ଏ ନେଇକି ପରୀକ୍ଷା ବାତିଲ ମଧ୍ୟ ହୋଇଛି, ପୁନର୍ବାର ପରୀକ୍ଷା କରାଯାଇଛି, କିନ୍ତୁ ଏ ସମ୍ପର୍କରେ କୌଣସି ଗୋଟିଏ ଲିଖିତ ଅଭିଯୋଗ ନା ଥାନା ନା ସାଇବର ସେଲ୍ କୋଉଠି ବି ହେଇଛି। ତୃତୀୟ କଥା ରହୁଛି, ନିଜେ ଯେହେତୁ ବିଭାଗର ମୁଖ୍ୟ ରହିଛନ୍ତି ବା ଅନୁଷ୍ଠାନର ମୁଖ୍ୟ ରହିଛନ୍ତି, ତାଙ୍କର କର୍ତ୍ତବ୍ୟ ରହିଥିଲା ଯେ ଏଇ ଘଟଣା ଗୁଡିକ ଯୋଉ ଆସୁଛି, ଅଭିଯୋଗ ବି ହେଉନା କାହିଁକି, ପ୍ରମାଣ ତ ହୋଇସାରିଥିଲା, କାହିଁକି ୟାର ଗୋଟେ ଇଣ୍ଟରନାଲ ଇନକ୍ୱାରି କଲେ ନାହିଁ? ବିଭାଗୀୟ ତଦନ୍ତ କଣ ପାଇଁ କଲେ ନାହିଁ? କ୍ରାଇମବ୍ରାଞ୍ଚ ଯେତେବେଳେ ଏଇ ଓଟିଇଟି, ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାର ଛାନଭିନ କରିବାକୁ ଯାଇକି ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିଲା ଲକ୍ଷ୍ମୀ, ସେଠି ଜାଣିବାକୁ ପାଇଲେ ଏ ସମ୍ପର୍କିତ କୌଣସି ଗୋଟିଏ ବା ଖଣ୍ଡିଆ କାଗଜ ମଧ୍ୟ ବୋର୍ଡରେ ନାହିଁ। ଅର୍ଥାତ୍ ବୋର୍ଡ ନିଜ ତରଫରୁ ଉଦ୍ୟମ ମଧ୍ୟ କରିନାହିଁ। ତେବେ କାହିଁକି ଉଦ୍ୟମ କରିନଥିଲା ବୋର୍ଡ? କଣ ପାଇଁ କି ସଭାପତି ନୀରବ ରହିଥିଲେ? ସଭାପତିଙ୍କର ବାସ୍ତବିକ ଭୂମିକା କଣ ନିହାର ମହାନ୍ତି ଏବଂ ଜିତନ ମହାନ୍ତି ସହିତ ରହିଛି କି? ଏବଂ ସେଠୁ ସେମାନଙ୍କ ଠାରୁ କିଛି ବେନିଫିଟ ପାଇଥିଲେ କି? ଯଦି ବେନିଫିଟ ନ ପାଇଥିଲେ, ଏମିତି କିଛି ଚାପର ବଶବର୍ତ୍ତୀ ହୋଇଥିଲେ କି, ଯାହାକି ତାଙ୍କ ମୁହଁ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲା? ଚାପଟି କୋଉ କ୍ଷେତ୍ରରୁ ଆସିଥିଲା, କାହିଁକି ଆସିଥିଲା ଏବଂ ଚାପରେ ଚେପା ହେଇଗଲେ କାହିଁକି? ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ। ଏ ପ୍ରଶ୍ନ ଗୁଡିକର ଉତ୍ତର ଏବେ ବୋର୍ଡ ସଭାପତି କୁ ଦେବାକୁ ପଡିବ। କିନ୍ତୁ ବୋର୍ଡ ସଭାପତି ବର୍ତ୍ତମାନ ନୀରବ ଅଛନ୍ତି, କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରୁଛୁ, କାହିଁକି ଏ ଘଟଣାକୁ ସେ ଘଟିବାକୁ ଦେଲେ, ନିଜେ ତାକୁ ଚେକ୍ କରିପାରିଥାନ୍ତେ। ତେଣୁ କ୍ରାଇମବ୍ରାଞ୍ଚ ରେ ଦୁଇ ତିନି ଥର, ଦୁଇ ଥର ଯାଇକି ପଚରା ଉଚରାର ସମ୍ମୁଖୀନ ବୋର୍ଡ ସଭାପତି ହୋଇସାରିଛି। ଯେହେତୁ ଗୋଟେ ବୋର୍ଡର ଅନୁଷ୍ଠାନର ମୁଖ୍ୟ ରହିଛନ୍ତି, ତେଣୁ ତାଙ୍କର ଭୂମିକା ଏଥିରେ
ନିହାତି ଭାବରେ ତାଙ୍କର ଭୂମିକା କେତେ ରହିଛି ତା ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ଏକ ପ୍ରକାର ତଦନ୍ତ କରୁଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।